ଆଉ କିଏ କଣ ଆ ଉପରେ ପ୍ରଶ୍ନ ରଖିବେ ରଖନ୍ତୁ, ନହେଲେ କିଏ କଣ କହିବେ ବି କୁହନ୍ତୁ।
ବାବା, ଏଇ ଯୋଉ କହିଲେ କାଣ୍ଡ ଭଳିଆ ବସିବାକୁ, ସେଟା ପେଟଟା କଣ ବେଶୀ କରି ଆଗକୁ ଆଣିଛୁ ନା ହାଲକା?
ପେଟଟା ଆଗକୁ ରହିବ, ଆଗକୁ ରହିବ ଯେତେ ରଖିପାରିବ। ସିଧାରେ ନ ବସିକିରି, ସିଧା ହେଲେ ତ ସିଧା ହେଲା ମେରୁଦଣ୍ଡଟା। ମେରୁଦଣ୍ଡ ସ୍ଥିତି ଯେମିତି ସାପ ଦେଖିବ ଲାଙ୍ଗୁଡରେ ଛିଡା ହେଇକିରି ତାର ମଝି ଅଂଶଟାକୁ ଆଗକୁ ନେଇଯାଏନି କି?
ଆଜ୍ଞା ଆଜ୍ଞା, ହଁ।
ଇଏ ଏକ୍ଜାକ୍ଟ ସେଇଆ, ମାନେ ଧନୁ ଭଳିଆ ଟିକେ ଅଂଶ ମୋଡିକି ରହିବ, ପେଟେଇକି ରହିବ, ମାନେ ପେଟ ନୁହେଁ ମେରୁଦଣ୍ଡ, ମେରୁଦଣ୍ଡ ନିଶ୍ଚିନ୍ତ ଆଗକୁ ଯିବ।
ହଁ, ମେରୁଦଣ୍ଡ ରହିଲେ ଭିତରକୁ ପଶେଇଲେ ପେଟଟା ଆଗକୁ ବାହାରିଯିବ।
ହଁ, ମେରୁଦଣ୍ଡ ଆଗକୁ ଯିବ ନା, ଆଉ ମେରୁଦଣ୍ଡ ଆଗକୁ ଗଲେ ପେଟ ଆଗକୁ ଯିବ। ପେଟ ଅର୍ଥ ଏଠି ସେଇ ମେରୁଦଣ୍ଡ, ମେରୁଦଣ୍ଡଟା ବେଣ୍ଡ ହେଇଯିବ, ଗୋଟେ କର୍ଭ ସୃଷ୍ଟି କରିବ, କର୍ଭ। ସେଇଟା ହିଁ କୁହାହଉଛି। ମାନେ ସେଇଟା ଯେତେବେଳେ ତୁମେ ବସିଲ, ସେଇଟା ଯୁଦ୍ଧ କରିବ, ମାନେ ଯିଏ ଶର ନିକ୍ଷେପ କରେ ସେ ଧନୁଟାକୁ ଟାଣେ, ଯୋଉ କାଣ୍ଡଟାକୁ।
କିନ୍ତୁ ଯୋଉ ଆତ୍ମା ଆଡକୁ ଯିବାକୁ ହେଲେ ଆଜ୍ଞା ଚକ୍ରରେ ତ ମନ ଦେବାକୁ ପଡିବ ନା ଆଉ କୋଉଠି?
ହଁ, ସେଇଟା ମନଟା ରହିଲାନି କି? ତୁମେ ଯୋଉ ବସିଲା ପରେ, ବସିଲା ମାନେ ତୁମେ ଅଲରେଡି ଶର ଟାଣିଲ, ମାନେ ମନଟା ଏଠି ଶର ହେଇଗଲା, ଏ ଯୋଉ ତୀର।
ଆଜ୍ଞା।
ଆଉ ସେଇଟା କାଣ୍ଡ କରାଗଲା ଧନୁ, ସେଇଟା ଶରୀରଟାକୁ ସେଇଟା କୁହାଯାଉଛି ଧନୁର୍ଦ୍ଧର, ମାନେ ସେଇଟା ତୁମେ ରହିଲ ଭିତରେ, ଶରୀରଟାକୁ ଗୋଟେ ଶରୀର ତୁମଠୁ ଅଲଗା ନୁହେଁ କି? ତେଣୁ ଶରୀରଟାକୁ ସେଠି କାଣ୍ଡ କରିବ, ମାନେ ଧନୁ କରିକି ତୁମେ ଶର ମନଟାକୁ ନିକ୍ଷେପ କରିବ କୋଉଠି ନା ଆତ୍ମା ଆଡକୁ। ଆତ୍ମା ଆଡକୁ ଯିବା ପାଇଁ ଯୋଉ ବାଟ, ଚକ୍ରଭେଦନ କର ବା ପ୍ରାଣାୟାମ କର, ପ୍ରଣବ କର, ଶୁଭ ଭାବନା କର, ଇଏ ସବୁ ସିଆଡକୁ ନିକ୍ଷେପ ହେଲା। ବୁଝିପାରିଲେ? ଇଏ ଗୋଟେ ଗୋଟେ ତୀର। ଶୁଭ ଭାବନା, ଶୁଭ ତମେ ତୀର ନିକ୍ଷେପ କଲ ଆତ୍ମା ଆଡକୁ ଯିବା ପାଇଁ। ଚକ୍ର ଭେଦନ, ଯୋଉ ଚକ୍ରରେ ତୁମେ ଦେଇ ଦେଇକି ମନ ଗଲ, ସେ ଚକ୍ର ସିଏ ବି ଏକ ସ୍ତର। ସବୁ ଯାକ ଯେତେ କର୍ମ ରହିଲା, ଯାହା କରୁଛ ସବୁ, ବା ପ୍ରାଣାୟାମ କରୁଛ ବା ପ୍ରାଣରେ ମନ ଦଉଛ, ଯାହା କରୁଛ ସବୁ ଯାକ ଗୋଟେ ଗୋଟେ ସ୍ତର। ତୁମେ ଆତ୍ମା ଆଡକୁ ଯିବା ପାଇଁ ଅଗ୍ରସର ହଉଛ, ମାନେ ସର ମନଟାକୁ ପୁରା ସତେଜ କରୁଛ ସେଠି ପହଞ୍ଚିବାକୁ। ସେଇ ଅର୍ଥରେ ଏଇଟାକୁ ସରଟାକୁ ଗାଣ୍ଡିବ କୁହାଯାଇଛି।
ଆଉ ଗୋଟେ କଥା ବାବା, ପ୍ରାଣାୟାମଟା କଲାବେଳେ ମନଟାକୁ ତ ଗୋଟେ ଜାଗାରେ ସ୍ଥିର କଲେ ତ ଯାଇକି ଶ୍ୱାସ କ୍ରିୟାକୁ ଦେଖିବ ନା?
ପ୍ରାଣାୟାମ ସମୟରେ ମନଟାକୁ ସ୍ଥିର କଲେ,
ହଁ, ଗୋଟେ ଜାଗାରେ ତ କେନ୍ଦ୍ରୀଭୂତ କରିକି ଗୋଟେ ଜାଗାରେ ରଖିଲେ ତ ତାପରେ ଦେଖିବ, ପ୍ରାଣୀ ଶ୍ୱାସ ପ୍ରଶ୍ୱାସଟାକୁ ଦେଖିବ ନା। ମନଟା ଯଦି ତ ଅଲଗା ଅଲଗା ଆଡେ ବୁଲୁଥିବ ସେ ତ ଠିକ ହବନି
ନା। ସେଇଥିପାଇଁ କୁହାଯାଉଛି ପ୍ରାଣୋପାସନା, ପ୍ରାଣର ଉପାସନା କରିବା, ପ୍ରାଣୋପାସନା ବା ପ୍ରାଣାୟାମ। ପ୍ରାଣାୟାମ ପ୍ରାଣର ବ୍ୟାୟାମ, ବୁଝିଲେ? ପ୍ରାଣାୟାମ ଅର୍ଥ ପ୍ରାଣର ବ୍ୟାୟାମ। ପ୍ରାଣର ବ୍ୟାୟାମ କେମିତି ହବ ନା, ତୁମେ ପ୍ରାଣରେ ମନ ଦେଲେ, ମନ ଯେତେବେଳେ ପଳେଇ ଯାଉଛି, ହଁ, ବାହାରେ ଯେତେବେଳେ ମନ ପଳେଇ ଯାଉଛି, ମନ ଧର୍ମ ହଉଛି ପଳେଇବ।
ଆଜ୍ଞା।
ଧର ତୁମେ ଗୋଟେ କଣ ଗୋଟେ ଜୀବଜନ୍ତୁ ଆଣି ବାନ୍ଧି ଦିଅନ୍ତିନି, ସେ ଫିଟିକିରି ପଳେଇଯାଏ, ତମେ ତାକୁ କଷ୍ଟ ହଉଛି, ତ ଆଣି ପୁଣି ବାନ୍ଧିବ, ସେ ପୁଣି ଫିଟିଯିବ। ମନ ଗୋଟେ ଏମିତି ଯନ୍ତ୍ର ବା ଏମିତି ଗୋଟେ ଶକ୍ତି, ସେ ବାରମ୍ବାର ଡେଇଁବାକୁ ଚେଷ୍ଟା କରିବ, ବାରମ୍ବାର।
ଏଇଟା କୋଉ ଜାଗାରେ ରଖିବୁ ପୁରା?
ହଁ, ତେଣୁ ମନ ଯେତେବେଳେ ପଳେଇ ଯାଉଛି ଏଣେ ତେଣେ, ତୁମେ ଆଣିକିରି ଯୋଉ ନିଶ୍ୱାସ ଯିବା ଆସିବା କରୁଛି ସେଇଥିରେ ଯୋଡିଦବ ମନଟା, ଦେଖିବ ନିଶ୍ୱାସ ବାହାରକୁ ଗଲା, ତୁମେ ବାହାରକୁ ଆସିବ। ନିଶ୍ୱାସ
ନାକ ଅଗଟା?
ନାଇଁ, ନାକ ଅଗ ନୁହେଁ, ତା ଭିତରେ ଗୋଟେ ଚାଲୁଥିବା ଦେଖୁନ।
ହଁ, ମୁଁ ଦେଖୁଛି।
ସେଇଆକୁ ଦେଖିବ, ନାକ ଠେଇଁ ସମ୍ପର୍କ ନାହିଁ। ନାକ ଗୋଟେ ନଳୀ, ନାକ ଗୋଟେ ନଳୀ। ଯେମିତି ବାୟା ବାବା ଲେଖିଛନ୍ତି, ସ୍ଥିର କର ମନ ନୟନ ବସି ଏକ ଠାବରେ, ନ ଦେଖିଛୁ ଯାହା ଦେଖିବୁ ଦିନେ ବଙ୍କୁ ନାଳରେ। ମନ ଏବଂ ନୟନକୁ, ନୟନ ଅର୍ଥ ବନ୍ଦ କରିଦେଲେ ନୟନ ସ୍ଥିର ହେଲା। ନୟନ ଅର୍ଥ ଆଖି। ଆଖିଟା ସ୍ଥିର ହବ କେମିତି ନା, ତୁମେ ଯୋଉ ଅନେଇ ଦେଲ ଚାରିଆଡକୁ, ଅନେଇ ଦେଲେ ଦେଖିଲ ଗଛ ଦେଖିଲ, ଆକାଶ ଦେଖିଲ, ମାଛ ଦେଖିଲ, ଟଙ୍କା ଦେଖିଲ, ସୁନା ଦେଖିଲ, ହଁ, ତେଣୁ ଅସ୍ଥିର ହେଇଗଲା। ତୁମେ ଯାହା ଦେଖିଲ ମନ ସେଠିକି ପଳେଇବ ନା। ଗୋଟେ ସୁନା ଗୋଟେ ମୂର୍ତ୍ତିଟା କିଏ ଆଣି ଥୋଇଦେଲା ତମ ଦୁଆର ମୁହଁରେ, ସକାଳୁ ଉଠିଲା ବେଳକୁ ତମେ ଦେଖିଲ ଗୋଟେ ସୁନାର ମୂର୍ତ୍ତି, ତମେ କଣ କରିବ? ଦିନ ସାରା ଭାବିବ କି ନାଇଁ?
ହଁ।
ଆଉ କୁଆଡେ ମନ ଯିବ କି?
ନା।
ମନ ସେଇଠି ରହିବ,
ମନ ରହିବ ସେଇଠି। ତେଣୁ କହୁଛନ୍ତି ନୟନକୁ ଯଦି ତମେ ବନ୍ଦ କରିଦବ, ଆଖିକି ବନ୍ଦ, ଆଖି ବନ୍ଦ କରିଦେଲ, ସ୍ଥିର କର ମନ ନୟନ, ମନକୁ ସ୍ଥିର କରିବ, ନୟନକୁ ବନ୍ଦ କରିବ।
ବନ୍ଦ କରିବ।
ମନକୁ ସ୍ଥିର, ଯେମିତି ରାମଦେବ କହୁଛି ତୁମେ ପାର୍କରେ କର ଯୋଗ, ସେଠି ଆଖି ସ୍ଥିର ହେଲା ନା ମନ ସ୍ଥିର ହେଲା? ଛାତ ଉପରେ ଦେଖାଉଛି, ପାର୍କରେ ଦେଖାଉଛି, ଷ୍ଟାଡିୟମରେ ଦେଖାଉଛି, ଏମିତି ଯୋଗ ଦେଖାଯାଏନି, ବୁଝିଲେ? ତେଣୁ ଯୋଗ ଗୋଟେ ଇଣ୍ଟରନାଲ, ମାନେ ଗୋଟେ ଅନ୍ତର ଭିତରକୁ ଗତି କରିବାର ରାସ୍ତା, ଭିତରକୁ ଯିବାର ରାସ୍ତା। ସେ କେବେ ବାହାର ଆଖି ଖୋଲିକିରି ଯୋଗ କରାଯାଏନି। ସେଥିପାଇଁ ଗୁରୁଦେବ ମନା କରିଛନ୍ତି ଆଖି ବନ୍ଦ କରିବ, ମନକୁ ସ୍ଥିର ରଖିବ। ତେଣୁ ନୟନ ଅର୍ଥ ଆଖିକି ତୁମେ ବନ୍ଦ କରି, ବନ୍ଦ ହେଲେ ସେ ଆଉ ଦେଖାଯିବନି ତାକୁ କିଛି। ଯୋଉ ସୁନା ଦେଖୁଥିଲା, ତଥାପି କଳ୍ପନାରେ ଦେଖିବ ସୁନା ଅଛି, ସେ ଅମକ ଅଛି, ସମକ ଅଛି, କିଏ ମତେ ଡାକିଲା, ଆସିଲା, ପଶିଲା, ଉଠିଲା, କାହାକୁ କଣ କହିବି, ଏସବୁ କଳ୍ପନା ଭିତରେ ବି ମନ ଦେଖିବ, ମନରେ କଳ୍ପନାର ମନରେ ମନ ଦେଖିଦବ। ତେଣୁ ସେ କହିଛନ୍ତି ପୁରା ସ୍ଥିର ହେଇ ଆଖି ବନ୍ଦ କରିଦେଲ, ଆଉ କିଛି ଦେଖାଗଲାନି, ମନଟାକୁ ସ୍ଥିର ରଖିବ। ମନଟାକୁ ସ୍ଥିର ରଖି କଣ କରିବ ନା ମନ ସ୍ଥିର କର ମନ ନୟନ ବସି ଏକ ଠାବରେ, ଗୋଟେ ଜାଗାରେ ବସିକି କରିବ, ଚଳଚଞ୍ଚଳ ହବନି, ଗୋଟେ ଜାଗାରେ ବସିଥିବ, ଚାଲିଲେ ହବନି, ବସିଲେ ହବନି, ଉଠିଲେ ହବନି, ଶୋଇଲେ ହବନି, କାହା ସହିତ କଥା ହେଲେ ବି ହବନି। ତେଣୁ ଗୋଟେ ଜାଗାରେ ବସିକିରି ସ୍ଥିର କର ମନ ନୟନ ବସି ଏକ ଠାବରେ, ନ ଦେଖିଛୁ ଯାହା ଦେଖିବୁ, ଯାହାକୁ କେବେ ଦେଖିନୁ, ସବୁ ଜିନିଷ ଦେଖିଛ ତମେ, ଆଉ କଣ ବାକି ରହିଛି? ସବୁ ଦେଖିଛ, ଆକାଶ, ହଁ ଆକାଶ, ସମୁଦ୍ର, ପୃଥିବୀ, ତାରା, ନକ୍ଷତ୍ର ଯେତେ ଅଛି ପୃଥିବୀରେ ସବୁ ଜିନିଷ ଦେଖିଛ। ଆଉ କଣ ଅଛି? ହୀରା ଦେଖିଛ, ମୂଲ୍ୟବାନ ଜିନିଷ, ସୁନା ବି ଦେଖିଛ, ମୋତି ମାଣିକ ସବୁ ଦେଖିଛ, ଆଉ କଣ ଦେଖିନା? ସେ କହୁଛନ୍ତି ନ ଦେଖିଛୁ ଯାହା ଦେଖିବୁ ଦିନେ ବଙ୍କୁ ନାଳରେ। କୋଉଠି ସେଇଟା ଯୋଉ କହିଲ ନାଳ ନୁହେଁ, ସେଇଟା ଗୋଟେ ନାଳ। ତ୍ରିକୁଟି ପାଖରେ ବସିବ ତମେ। ତ୍ରିକୁଟି ମାନେ ଯୋଉଠି ବଙ୍କି ଯାଇଛି ନିଶ୍ୱାସ, ସେଇଠି ତ୍ରିକୁଟି ପାଖକୁ ଯାଇକି ପୁଣି ବାହାରି ପଡୁଛି ପଦାକୁ ନାଳ ବାଟେ, ସେଇ ବାଟେ ସେଇଟା ନାଳ କୁହାଯାଉଛି, ସେଇଟା ବଙ୍କୁ ନାଳ। ତେଣୁ ସେଠି ବସିଲେ ତୁମେ ଯାହା ନ ଦେଖିଛ ଦେଖିବ, ତାମାନେ ଆତ୍ମାକୁ ଦେଖିନ, ଅଦୃଶ୍ୟ ଆଉ ଯୋଉଟା ଅଗମ୍ୟ, ଅଭେଦ୍ୟ, ଅଜପା, ସେଇ ଜିନିଷ ସେଠି ଅଛି, ଯୋଉଟା କି ଆତ୍ମାକୁ କୁହାଯାଉଛି, ତାକୁ ଦେଖିବ। କୋଉଠି ମନ ଦବ କୋଉଠି ନା ସେଠି ବସିବ ତ୍ରିକୁଟିରେ। ଆମେ ଯୋଉ କହୁଥିଲେ ବେଡରୁମ ହଉଛି ଭିତରେ, ସହସ୍ରା ଭିତରେ ରହିବ, ତୁମେ ସେଠି ରହିକିରି ନିଶ୍ୱାସରେ ମନ ଦବ, ସେ ନାଳରେ କିଏ ଯାଉଛି, ଯିବା ଆସିବା କରୁଛି, ସେଇଠି ମନ ଦେଲେ ତୁମେ ସେ ସ୍ଥିର ହେଇଯିବ, ସେ ଜିନିଷଟା ଅଟକିଯିବ। ମାନେ ପ୍ରାଣରେ ମନ ଦବ, ନାକରେ ନୁହେଁ। ନା ପ୍ରାଣରେ। ତୁମେ ଶୋଇଲେ, ଶୋଇକି ଦେଖିବ ତା ଭିତରେ ଗୋଟେ ଯିବା ଆସିବା କରୁଛି। ହଁ, ଯୋଉ ପବନ ଯିବା ଆସିବା କରୁଛି, ପବନ ରୂପକ ପ୍ରାଣ ବା ପବନ ଆଣୁଛି ବୋଲି ଜଣା ପଡୁଛି, ନହେଲେ ଜଣା ପଡନ୍ତାନି, ବୁଝିଲ? ପବନ ତୋଳୁଛି, ବାହାରୁ ଆଣିକି ତୋଳିକିରି ରଖୁଛି, ଭିତରୁ ଆଣିକିରି ମଧ୍ୟ ଛାଡୁଛି, ତା କାମ ହଉଛି ସେଇଆ। ଏଇ ଗୋଟେ ଯନ୍ତ୍ର, ଶୂନ୍ୟ ଯନ୍ତ୍ର। ଏମିତି ଗୋଟେ ଯନ୍ତ୍ର ଅଛି, ସେ ଶୂନ୍ୟ ଯନ୍ତ୍ର ଯେମିତି ତମ ଯୋଉ କ୍ରେନ ମେସିନ ଟା, କ୍ରେନ ମେସିନ ଯୋଉ ହାତୀ ଭଳିଆ ତାକୁ ଆଣୁଛି ଟେକିକିରି ମାଟି ଗୁଡା ଆଣି ଥୋଇ ଦଉଛି, ତାକୁ କାହା ସାହାଯ୍ୟରେ ଟେକୁଛି କହିଲ?
ଆଙ୍କୁଡା।
ନା, ତା ଭିତରେ ଆଙ୍କୁଡାଟାକୁ କିଏ ଚଲଉଛି?
ଅପରେଟର ଚଲଉଛି।
ନା, ଅପରେଟର ମେସିନ ଚଲେଇଲା, ମେସିନ ଭିତରେ କଣ କାମ କରୁଛି ଯୋଉଟା ସେ ଯୋଉ ଟାଣି ଆଣୁଛି, ଟେକି ନଉଛି, କୋଉ ଶକ୍ତି ସେଟା? ସେଠି ଯୋଉ ଶକ୍ତି କାମ କରୁଛି, ଏଠି ସେଇ ଶକ୍ତି କାମ କରୁଛି। ସେଠି ପ୍ରାଣ ଶକ୍ତି ନୁହେଁ, ସେଠି ପବନ କାମ କରୁଛି। ସେଇ ଯୋଉ ଯନ୍ତ୍ରଟା ପବନରେ ଚାଲୁଛି, ପ୍ରେସ୍ ହଉଛି ପବନରେ, ବୁଝିଲ? ପବନରେ ହାଇଡ୍ରୋଲିକ ଟା ପବନରେ ପ୍ରେସ୍ କରୁଛି, ଯୋଉ ଟ୍ରକର ଏଇଟାକୁ ଟେକିକି ନେଇ ବାଲି ଗୁଡା ଫୋପାଡ଼ି ଦଉଛି ପଛପଟେ, କାହା ମାଧ୍ୟମରେ? ପବନ ପ୍ରେସ ରେ। ହଁ, ହାଇଡ୍ରୋଲିକ ଟା ତାକୁ କିଏ ପେଲୁଛି? ପବନ ପ୍ରେସ୍ କରୁଛି, ବୁଝିପାରିଲେ କେତେ ଶକ୍ତି ପବନର? ସେଠି କିଛି ଯନ୍ତ୍ର କାମ କରୁନି, କେବଳ ପବନ ପ୍ରେସ୍ କରୁଛି, ତାକୁ ଟେକିକି ଥୋଇ ଦଉଛି, ବୁଝିଲେ? ଏଠି ସେମିତି, ଏଠି ତମ ଯୋଉ ପ୍ରାଣ ଯୋଉ ଶକ୍ତିଟା ଯାଉଛି ବାହାରକୁ ଭିତରକୁ ଆଉଛି, ସେ କିଛି ପ୍ରାଣ ଏୟାର ଆଣିକି ଭିତରେ ସ୍ୱଚ୍ଛ ବାୟୁ ଭର୍ତ୍ତି କରୁଛି ଏବଂ ଖରାପ ବାୟୁଟାକୁ ନେଇକି ବାହାରେ ଛାଡୁଛି। ତା କାମ ହଉଛି ସେଇଆ। ଅପାନ ଷ୍ଟାର୍ଟ ହଉଛି କୋଉଠି ନା ମୂଳାଧାରରୁ, ଆଉ ପ୍ରାଣବାୟୁ ଷ୍ଟାର୍ଟ ହଉଛି ମଣିପୁରରୁ। ମନେ ରଖ, ଯୋଉ ପ୍ରାଣ ଅପାନ ବାୟୁ ଦିଟା ଯିବା ଆସିବା କରୁନାହାନ୍ତି, ପ୍ରାଣବାୟୁ ଷ୍ଟାର୍ଟ ହଉଛି ମୂଳାଧାରରୁ, ମଣିପୁରରୁ, ଆଉ ଅପାନ ବାୟୁ ଷ୍ଟାର୍ଟ ହଉଛି କୋଉଠୁ ନା ମୂଳାଧାରରୁ। ମୂଳାଧାରରୁ ଅପାନଟା ଯୋଉଟା ଆସୁଛି ବାହାରୁ, ସେ ଅପାନ ଟାଣୁଛି କାହାକୁ? ପ୍ରାଣକୁ। ପ୍ରାଣ ମଧ୍ୟ ଟାଣୁଛି ଅପାନକୁ। ଦିଟାଙ୍କ କନେକ୍ସନ ରହୁଛି ତାର, ମାନେ ଶକ୍ତି, ଆକର୍ଷଣ ଶକ୍ତିରେ ଟାଣିକି ରଖୁଛନ୍ତି। ଦିଟାଙ୍କ ଟଣାଟଣି ହଉଛନ୍ତି ପ୍ରତି ମୁହୂର୍ତ୍ତରେ। ଆଉ ଯୋଉଟା ବେଶୀ ବଳଶାଳୀ ହେଇଯିବ, ଯିଏ ଯାକୁ ଟାଣିଦବ ସେ ଛିଡିଯିବ। ଆଉ କଣ, ସେଇଦିନ ଜୀବନର ମୃତ୍ୟୁ ହେଇଯିବ, ମଣିଷ ମରିଯିବ ସେଇଦିନ। ତାଙ୍କ ଭିତରେ ତମ ଶକ୍ତି ବୋଇଲେ ସେଇ ଦିଟା ଶକ୍ତି କାମ କରୁଛି, ପ୍ରାଣ ଅପାନ। ପ୍ରତି କ୍ଷଣରେ ଏଟାକୁ ଟାଣୁଛି, ସେଇଟାକୁ ଟାଣୁଛି, ତେଣୁ ଟଣାଟଣି ହେଇ ଚାଲିଛନ୍ତି। ଆଉ 40 ବର୍ଷ ହେଇଗଲା ତୁମକୁ, 50 ବର୍ଷ ହେଇଗଲା, 60 ବର୍ଷ ହେଇଗଲା, ଟଣାଟଣିରେ ଚାଲିଛି। ଯୋଉଦିନ ଯିଏ ବେଶୀ ଶକ୍ତି ହବ ଟାଣିଦବ, ଆଉ ଗୋଟେ ଟାଣି ପାରିବନି, ତାକୁ ଛିଡିଯିବ। ଆଉ ତେଣୁ ମଣିଷ ସେଠି ଡେଥ୍ ହେଇଗଲା। ସେଇଟା ହଉଛି ଶକ୍ତି। ତୁମେ ସେଇ ଶକ୍ତିରେ ମନ ଦବ, ତୁମେ ନାକରେ ମନ ଦବନି, ନାକରେ ନୁହେଁ, ନାକ ଭିତରେ ଯୋଉ ଯାଉଛି ପ୍ରାଣ ଶକ୍ତି, ସେଇଠି ମନ ଦେଲେ ସିଏ ସ୍ଥିର ହେଇଯିବ। ଯୋଉ ଯିବା ଆସିବା କରୁଛି, ପ୍ରାଣାୟାମର କୌଶଳ ହଉଛି ତାକୁ ଆଣିକି ଏଠି ରଖିବ, ଉର୍ଦ୍ଧ୍ୱକୁ ଅର୍ଦ୍ଧରେ ରଖିବ। ଉର୍ଦ୍ଧ୍ୱ ମାନେ ଉପରୁ ଯିଏ ଯାଉଛି ଉର୍ଦ୍ଧ୍ୱକୁ, ତାକୁ ଆଣି ଅର୍ଦ୍ଧରେ ରଖିବ, ଅଧାରେ ରଖିବ। ଆଉ ଅଧଟାକୁ ଆଣିକି ଉର୍ଦ୍ଧ୍ୱରେ ରଖିବ, ମଝିରେ ଅଧରେ ରଖିବ। ତାକୁ ଆଣି ଏଠି ରଖିବ, ଆକୁ ଆଣି ଏଠି ରଖିବ, ମଝିରେ ରହିବ, ଆଉ ଟଣାଟଣି ହବନି, ସ୍ଥିର ହେଇଗଲା। ଯେତେ ସ୍ଥିର ହବ, ତୁମେ ସ୍ଥିର ନାହଁ ବୋଲେ ତାକୁ ଦେଖିପାରୁନ। ଗୋଟେ ଟେକ୍ନିକ, ତୁମେ ସ୍ଥିର ହେଇଯାଅ, ତାକୁ ଦେଖିଦବ। ଗୋଟେ ଶବ୍ଦ ଯଦି କୁହାଯିବ ଯୋଗ କଣ ନା, ତୁମେ ସ୍ଥିର ହେଇଯାଅ, ତାକୁ ଦେଖିବ। ଆଉ ସ୍ଥିର କରିବାର କୌଶଳ ସର୍ଟରେ ମୁଁ କହୁଛି, ପ୍ରାଣ ଅପାନକୁ ରୋଧ କରିବା, ପ୍ରାଣ ଅପାନକୁ ବନ୍ଦୀ କରିବା, ବନ୍ଦୀ କରିବା। ଏଠି କୌଶଳରେ ବନ୍ଦୀ କରିବ, ବିନା କୌଶଳରେ ବନ୍ଦୀ ହବନି। ଆଉ କୌଶଳ କଣ ନା ତୁମେ ସେଥିରେ ମନ ଦବ, ଆଉ କିଛି ନାହିଁ। ଏ ତ ସିକ୍ରେଟ କଥା ମୁଁ କହିସାରିଲିଣି। ଏଠି କିଏ ନଉଛନ୍ତି ଭିଡିଓ ଦେଖିବେ, ବୁଝିଲ, ଅଡିଓ। ଇଏ ଯୋଗର ଗୁପ୍ତ କଥା। କିଏ ଯୋଗ ବିଲକୁଲ ନ କରିକି ଏଇଟା କରିଦେଲେ ବି ବନ୍ଦ ହେଇଯିବ, ବୁଝିପାରିଲ ତ? ତାପରେ ଥଳକୂଳ ପାଇବନି, ସେଠୁ ଅସୁବିଧାରେ ପଡିବ। କାହିଁକିନା ଆଡମିସନ କରିନି, ଯୋଗ କରିନି, ଜାଣିନି, ସେ ଏଇ ଜିନିଷଟା ଧରିକିରି କହିବ ହଁ ଏଇଟା ଗୁପ୍ତ ଜିନିଷ କହିଦେନି, ମୁଁ କରିବି, ଅସୁବିଧା ପଡ଼ିବ। ତା ସହିତ ଏଇଟା ବି ମୁଁ କହିଦଉଛି, ଯିଏ ଶୁଣୁଛି, ଏମିତି ଗୁରୁ ବିଦ୍ୟାଟା ମାନେ କାହାକୁ ଗ୍ରହଣ ନ କରିକିରି କରାଯାଏନି, ଗୁରୁ ଗ୍ରହଣ କରିକି।
ବାବା, ଆମେ କେତେ ଜଣ ଅଛୁ କଣ ଆଡମିସନ କରିନାହାନ୍ତି, କେହି ଅଛନ୍ତି?
ଇଏ ଭିଡିଓ ଅନ୍ୟମାନେ ବି ନଉଛନ୍ତି ଅଡିଓ ଗୁଡା, ବୁଝିପାରିଲେ? ହଁ, ତୁମେ ଶୁଣୁଛ ଯିଏ ତ ସେ ଆଡମିସନ କରିଛନ୍ତି, ଯୋଗ କରୁଛନ୍ତି। କିଏ ଆଉ ବହୁତ ଅଛନ୍ତି ଯୋଉ 70 ପାଖାପାଖି ମୁଁ କହୁନି, ସେଥିରେ କେତେ ଜଣ ଅଛନ୍ତି
ଯୋଗ ନ କରୁଥିବେ କି ବହି ପଢୁନଥିବେ, ସେ ବି ବୁଝିପାରିବେନି
ନା, ବୁଝିପାରିବେନି। ଏଇ ଯୋଉ ଟେକ୍ନିକ ଟା କହିଦେଲି, ଗୁପ୍ତ ଜିନିଷଟା, ସେ ତ କରିଦେଇ ପାରିବେ ନା, କିନ୍ତୁ ତାଙ୍କୁ କହିନି ଯେ କେମିତି ବସିବ।
ଆଜ୍ଞା, ହଁ।
କେମିତି ବସିବ କୁହାହେଇଛି କି? ଆମେ ଯୋଉ ଟେକ୍ନିକରେ ବସୁଛେ ବା ଶୋଉଛେ, ଯାହା କରୁଛେ, ସେଇଟା ତ କୁହାଯାଉନି ନା। ତେଣୁ ଯିଏ ବିଦ୍ୟାକୁ ଗ୍ରହଣ କରିବ, ସେ ବିଦ୍ୟାକୁ ଜାଣିବା କୌଣସି ଗୁରୁ ପାଖରୁ ଗ୍ରହଣ କରିକିରି କରିବା ଦରକାର।
ଆଜ୍ଞା।
ବିନା ଗୁରୁରେ ଏସବୁ କାମ କରାଯାଏନି, ଏଇଟା ହଉଛି ମେନ୍ ଜିନିଷ। ତେଣୁ ତୁମେ ସେଇଠି ମନ ଦିଅ, ସେ ଦେଲେ ଅଟୋମେଟିକ ସ୍ଥିର ହେଇଯିବ। ତୁମେ ନାକରେ ନୁହେଁ, ସେ ପ୍ରାଣରେ ମନ ଦିଅ।
ଆଜ୍ଞା।
ସେ ବିଜୟ ସୁନିଶ୍ଚିନ୍ତ, ବିଜୟ ସୁନିଶ୍ଚିନ୍ତ। ତେଣୁ ତୁମେ ପରାଜୟ ହବ, ବାହାରକୁ ଗଲେ ପରାଜୟ ହବ, ବିଜୟ ସେଠିକି ଗଲେ ଯେତିକି ଯାଅ। ଆଜି 2 ମାଇଲ ଯିବି, ଆଜି 1.5 ଫୁଟ ଯିବି ମନେକର, ମାତ୍ର 1.5 ଫୁଟ ଗଲି, କିଛି ଅସୁବିଧା ନାହିଁ। ତାମାନେ ତା ଆଡକୁ ଗଲ କି ନାହିଁ? ତାପର ଦିନ ଆଉ 1.5 ଫୁଟ ଯିବ, ତାପର ଦିନ 5 ଫୁଟ ଯିବ, 6 ଫୁଟ ଯିବ। ସେ ତ ଟାଣିକି ନେଇଯିବ, ସାରଥି ହେଇଯିବ ତାପରେ ତୁମର। ଆଉ ସେ ତମ ସାରଥି ହେଇଯିବ। ତୁମେ କେମିତି ଆସିପାରୁନ, ଅନ୍ଧ ଲୋକଟା କେମିତି ଚାଲି ପାରୁନି, ସେ ତାକୁ ଧରିକି ନେଇଯିବ, ତାପରେ ଏପଟରୁ ସେପଟକୁ କ୍ରସ୍ କରେଇଦବ। ଟ୍ରାଫିକ ଅଛି, ଜାମ୍ ଅଛନ୍ତି, ତାମାନେ ତୁମର ଯୋଉ ସଂସାର ଚକ୍ରରେ କିଏ ଆସି ଗଣ୍ଡଗୋଳ କରିଦେଲା, ସିଏ ତୁମକୁ ସପୋର୍ଟ କରିକି ନେଇ ସେଠି ଥୋଇଦବ, ବୁଝିପାରିଲ?
ଯୋଉଟା କି ତୁମେ ଜୟ ହବ, ପରାଜୟର ସ୍ୱପ୍ନ ନାହିଁ ସେଠି। ସନ୍ତର୍ପଣରେ, ଅତି ସନ୍ତର୍ପଣରେ ଯୋଗ କର। ସନ୍ତର୍ପଣ ମାନେ ବୁଝିପାରୁଛ? ସନ୍ତର୍ପଣ ବୁଝିପାରୁଛ? କହିଲ ଦେଖିଆ, ମୁଁ କହିବି ନହେଲେ।
ନାଇଁ, ବୁଝିହଉନି।
ହଁ, ତୁମେ ଯେବେ ବିଲେଇ
ଆଜ୍ଞା।
ବିଲେଇ ଦେଖିଥିବ, ତମେ ଖାଇଲା ବେଳେ ସନ୍ତର୍ପଣ ନଥିବ, ତମେ ଖାଇବାକୁ ଦେଲ ସେ ଖାଇବାକୁ ପଳେଇବ, କିନ୍ତୁ ସେ ମୂଷା ଶିକାର କରୁଥିବ, କେମିତି ଥିବ?
ଛକିକି ଥିବ।
ବୁଝିପାରିଲେ ତ?
ଆଜ୍ଞା।
ସେଇଟା ସନ୍ତର୍ପଣ। ଝିଟି ମୂଷାଟା ଠିକ, ବିଲେଇଟା ଉଦାହରଣ ଠିକ, ଝିଟି ପିଟି ବି ଠିକ ଥିବ ସେମିତି, ବୁଝିଲେ?
ଆଜ୍ଞା।
ଖାପ କେମିତି ଧରିବ କାହାକୁ, ମାନେ ଲକ୍ଷ୍ୟତାରେ ପୁରା ଏକାଗ୍ରତା ଥିବ ସେଠି। ବଗ ସେମିତି ମାଛ ଧରିଲା ବେଳେ ବସିଥିବ, ପୁରା ଏକାଗ୍ରତାରେ ବସିଥିବ, ସେଇଟା ସନ୍ତର୍ପଣ, ଏକାଗ୍ରତାରେ। ବିଲେଇ ଯେମିତି ପୁରା ସନ୍ତର୍ପଣରେ ଆସ୍ତେ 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 ଚାଲି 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 ଯାଇକିରି ମୂଷାକୁ ଧରି ପକେଇବ, ସେମିତି ଯୋଗଟା ସେଇଆ। ଯୋଗ ଯେ ତୁମେ ରାତିରେ ଉଠିକି ଯୋଗ କରିଦବ ସେଇଟା ନୁହେଁ, ତମେ ଦିନ ସାରା ସନ୍ତର୍ପଣ ରହିବାକୁ ପଡିବ।
ଆଜ୍ଞା।
ଦିନ ସାରା ସନ୍ତର୍ପଣ ମାନେ ତୁମେ କାହା ସହିତ ଗପିବ, ଚିନ୍ତା କରି ଗପିବ, ଝଗଡା ନ ହଉ, ନୁହେଁ କି?
ଓହୋ, ଆଜ୍ଞା।
ସେଇଟା ସନ୍ତର୍ପଣ। ଯଦି ଝଗଡା ହବ ରାତିରେ ଯୋଗ କରିପାରିବନି।
ଆଜ୍ଞା।
ବାଦ ବିବାଦ କଲେ ଯୋଗ କରିପାରିବନି, କି ଅସତ୍ୟ କାମ କଲେ, କି ଚୋରି କରିବ ଦିନେ, ରାତିରେ କହିବ ମୁଁ ଯୋଗ କରିବି, ହେଇପାରିବନି। ହେଲା, କିମ୍ବା ବନ୍ଧୁ ବାନ୍ଧବ ସହିତ ହଉ, ଯାହା କର ତମେ ଦିନ ସାରା ଯାହା କରୁଛ, ଖାଦ୍ୟ ବି ଅଖାଦ୍ୟ ଯଦି ଖାଇବ ଦିନରେ ଅସୁବିଧାରେ ପଡିବ। ସେଇଟା ସନ୍ତର୍ପଣ। ଏଇଟା ମୁଁ ଯୋଗ କରୁଛି, ମୋ ନାଡି ଠିକ ରହୁ, ମୋ ଶରୀର ଠିକ ରହୁ, ମୁଁ କେମିତି ସୁସ୍ୱାଦୁ ଖାଦ୍ୟ ଖାଇବି। ମନ ଇଚ୍ଛା ଖାଇବନି, ମନ ଇଚ୍ଛା ଖାଇବନି। ଧର ମୁଁ ଖାଇକି ଯାଇଛି, ବନ୍ଧୁ ଘରକୁ ଗୋଟେ ପହଞ୍ଚିଗଲି, ଲୋଭବଶତଃ ସେ ପକୁଡି ଛାଣିଥିଲେ କି ଆଉ କଣ ଛାଣିଥିଲେ, ଲୋଭବଶତଃ ମୁଁ ତାକୁ ପୁଣି ଖାଇଦେଲି, ପେଟ ଭର୍ତ୍ତି ଅଛି, କଣ ହବ ସେଠି? ସେଇଟା ସନ୍ତର୍ପଣ। ପୁରା ଜଗିକି ରହିବ, ନାଇଁ ରେ ବାବା ମୁଁ ଖାଇକିରି ଆସିଛି, ମତେ ଆଉ 2 ଘଣ୍ଟା ସମୟ ଦିଆଯାଉ, ମୁଁ ଖାଇବି, ଆଉ 2 ଘଣ୍ଟା ଯାଉ। ବୁଝିଲେ ତ? ଲୋଭ, କାହା ଜିନିଷକୁ ଲୋଭ କରିବନି। ସିଏ 50,000 ଟଙ୍କା ଶାଢୀ ପିନ୍ଧିଥାଉ, ଆମର କିଛି ନାହିଁ, ବୁଝିପାରିଲେ ତ? ମୁଁ 400 ଟଙ୍କାର ଶାଢୀ ପିନ୍ଧିବାର ଅଛି, ମୁଁ ପିନ୍ଧିବି। 400 ଟଙ୍କାର ଶାଢୀ ପିନ୍ଧିଲେ ମୁଁ ଯୋଗ କରିପାରିବି। ଆଉ 50,000 ଟଙ୍କାର ଶାଢୀ ଯଦି ମନରେ ରଖିବି ପିନ୍ଧିବା ପାଇଁ, ସେଇଟା ମାନେ ଫଟୋ ଉଠିକି ରହିଯିବ ତମ ଭିତରେ ନା। ତମେ ପିନ୍ଧିଲନି, ତମକୁ ପିନ୍ଧେଇ ଦବା ପାଇଁ ସେ ସଦାବେଳେ ଯୋଜନା କରିବ ମନ, ବୁଝିପାରିଲେ? ସେଇଟା ସନ୍ତର୍ପଣ। ସେ ପୁରା ଛାପ ରହିଯିବ ତୁମ ଭିତରେ, କୋଉ ଦିନ ମୁଁ କିଣିବି ଖଣ୍ଡେ ଶାଢୀ, ତାର ଏତେ ଟଙ୍କିଆ ଗାଡି ଚଢୁଛି, ମୁଁ ସେମିତି କେମିତି ଗାଡି ଚଢିବି, ସେ ଛାପ ରହିଯିବ ତୁମ ଭିତରେ, ସେଗୁଡା ନ ରହୁ, ସେଇଟା ସନ୍ତର୍ପଣ। ବୁଝିପାରିଲେ? ସନ୍ତର୍ପଣ ଅର୍ଥ ଏଠି ଅତି ଜଗିକି ରହିବା। ମୁଁ ଯୋଗ କରିବି କେମିତି ଛକିକି ରହିବ, ମୁଁ ସିଆଡକୁ ଯିବିନି। ବିଲେଇ ଯେମିତି ମୂଷାକୁ ଶିକାର କରିବାକୁ ବସିଲା ବେଳେ ଅତି ସନ୍ତର ଏକାଗ୍ରତାରେ ବସିଥାଏ, ସେମିତି ତୁମେ ଏକାଗ୍ରତା ରହିବ, ଆଉ କିଛି ଚିନ୍ତା କରିବନି। ନହେଲେ ତମକୁ ମନ ନେଇକିରି ସେଟା ମାୟା ଜାଲରେ ପିଟି ଦବ। ଇଏ ଗୋଟେ ମାୟା। ତୁମର ଭଲ ସ୍କୋୟାର ସାଇଜ ଖଣ୍ଡେ ଚାଳ ଘର ଅଛି, ତୁମ କରରେ ଜଣେ 3 ତାଲା 4 ତାଲା ଉଠେଇ ଉଠେଇ ଚାଲିଛି ବିଲ୍ଡିଂ ଟା। ଏଇଟା ସନ୍ତର୍ପଣରେ ତମେ ସେଠି ରହିବ, ମୋ ଚାଳ ଘର ମୋ ପାଇଁ ସ୍ୱର୍ଗ। ମାନେ କିଛି ବି ଆଟେନସନ ନ ରହୁ ତା ଘର ଉପରେ, ବୁଝିପାରିଲେ? ଟିକେ ବି। ଏଇଟା ଗୋଟେ ବଡ ମାନେ ସନ୍ନ୍ୟାସର ଭାବ, ବଡ ବୈରାଗ୍ୟର ଭାବ ଏଇଟା। ଏଇ ଛୋଟ ଟିକେ କଥା ଜଣେ ବୁଝିଯିବ ଯଦି ସେ ଯୋଗ ବୁଝିଯିବ। ଏ ଟିକେ ନାକୁର କଥା ଯଦି ବୁଝିଯିବ, ଟୋଟାଲ ତାର ଯୋଉ ଏକ୍ସପେନ୍ସର ସାଇଡ ବା ବୈରାଗ୍ୟଟା ପୂର୍ଣ୍ଣ ଭାବରେ ତା ଭିତରେ ଲଦି ହେଇଯିବ। ତୁମେ ଯୋଉ ସାର୍ଟ ପିନ୍ଧିଛ ତୁମ ପାଇଁ ବେଷ୍ଟ ସେଇଟା ଭାବ। ଆଉ ଗୋଟେ ବାଟରେ ମିଳିଗଲା ତମଠୁ ଚିକି ଦେଖାଯାଉଛି ସାର୍ଟଟା, ତୁମେ ସେଥିରେ ଆକ୍ଷେପ କରନି, ଜମା ମନ ଦିଅ ନାହିଁ। ତମେ ବରଂ ଭାବ ମୁଁ ଜଣେ ଯୋଗୀ, ସେ ମୋଠୁ ମାନେ ମୋ ଠାରୁ ତାର କିଛି ଅଭାବ ଅଛି, ମୋର ଭାବ ଅଛି, ତାର ଅଭାବ ଅଛି। ମୁଁ ନିଷ୍କୃଷ୍ଟ ଅର୍ଥରେ କହୁନି ଯେ ସେ କିଛି ଜାଣିନି। ତୁମେ ଭାବ ମୋଠି ଭାବ ଅଛି, ତାର ଅଭାବ ବହୁତ ଅଛି, ମୋର ଭାବ ଅଛି। ଏଇଟା ସନ୍ତର୍ପଣ। ପୁରା ଜଗିକି ରହିବ ଦିନ ସାରା, ଝଗଡ଼ା ଝାଟି କିଛି କରିବନି କାହା ସହିତ। କିଏ ଯଦି କଲା ତମେ ଯେତିକି ସମ୍ଭବ କଥା କହିବ କାହାକୁ, ଯେତିକି ମିଶିବା କଥା ମିଶିବ ଯେତେ ସମ୍ଭବ, ଆଉ ଯେତେ ରିକ୍ୱାରମେଣ୍ଟ ଯେତେ ସମ୍ଭବ କାଟି କୁଟିକିରି ଚଳ। ଯେତେ ରିକ୍ୱାରମେଣ୍ଟ କମ କରିବ ତୁମେ ସେତେ ଆନନ୍ଦ ଲାଭ। ଅତି ସତର୍କତା ସହିତ ଚଳିବାକୁ ପଡିବ ତୁମକୁ, ମିନିମମ୍ ରିକ୍ୱାରମେଣ୍ଟ।
ଶୁଭୁନି ବାବା?
ହଁ,
ଶୁଭୁ ନାହିଁ କାହିଁକି? ଅପଡାଉନ ହଉଛି।
ଶୁଭୁନି?
ଏବେ ଶୁଭିଲା।
ଶୁଭିଲା?
ଆଜ୍ଞା।
ହଁ, ତେଣୁ ତୁମେ ଅତି ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତନ କରିକି ଚିନ୍ତା କରିବା ଦରକାର ଯେ ଏଇଟା ମୁଁ କରିବି, ଏଇଟା ନ କରିବି। ଅତି ଅତି ଭାବନା ଭିତରେ ରହିବ। ପର ମୁଁ କୋଉଠି ମୋର ଆବଶ୍ୟକ, ମୁଁ ଏଣିକି ଯିବି ନା କେନ୍ଦ୍ର ଆଡକୁ ଆସିବି, ତେଣୁ କୋଉଟା ବାଧା ସୃଷ୍ଟି କରୁଛି କେନ୍ଦ୍ର ଆଡକୁ ଆସିବା ପାଇଁ ତମେ ଆନାଲାଇଜ କରିବ, ମନ ଭିତରେ ବିଚାର କରିବ, ନିରୀକ୍ଷଣ କରି ଦେଖିବ। ଯଦି ଏଇଟା ମୁଁ କରୁଛି ତାହେଲେ ମୁଁ ଆଜି ଯୋଗ କରିପାରିବିନି, ତେଣୁ ମୋର ଖରାପ ହେଇଯିବ। ତୁମେ ଏଇଟାକୁ ମୂଳ ଲକ୍ଷ୍ୟ ରଖ। ତେଣୁ ସେଗୁଡା ଯାହା ସେଥିପାଇଁ ଯୋଉଗୁଡା କାଟିବାକୁ ପଡିବ ଏପଟରେ କାଟିଦବ। ଆଉ ଆଜି ଯୋଗ ଆଡକୁ ନ ଆସିବ ସେ କାହିଁ କାଟିବ କି? ସେପଟେ ତମେ ମିଶିଯିବ ଟୋଟାଲ କୌରବ ପଟରେ, ସେ କୌରବ ପଟରେ ଟୋଟାଲ ରହିଯିବ। ସେ କାହିଁ ଏପଟକୁ ଆସିବ କି? ସେ କହିବ ଏଇଟା ସବୁ ଭଲ ଦେଖାଯାଉଛି। ଯିଏ ଯୋଗ କରୁଛି ତା ପାଇଁ କୁହାହଉଛି ଯେ ସେ ଆସିବା ପାଇଁ ବାଟ ସୁରକ୍ଷିତ ହବ ଯଦି ସେ ସବୁ କଥାକୁ ପର୍ଯ୍ୟାଲୋଚନା କରିବ, ସବୁ କଥାକୁ ଅତି ସନ୍ତର୍ପଣରେ ଦେଖିବ, ଛକିକିରି ଦେଖିବ। ମୁଁ ଜଣେ ଯୋଗୀ, ମୁଁ ଯୋଗ କରୁଛି ନା, ମୁଁ ତାହେଲେ ତା ଭଳି ଅର୍ଡିନାରୀ ଲୋକ ନୁହେଁ। ଜଣଙ୍କ ଘରେ ହୀରା ଅଛି, ତମେ ଯାଇଛ ତାଙ୍କ ଘରକୁ, ସେ ତମ ହୀରା ଦେଖିଲା। ତମ ଘରେ 100 ଟଙ୍କା ଅଛି, ଆଉ କିଛି ନାହିଁ। ତମେ ସେଠି ନିକୃଷ୍ଟ ହବା ଦରକାର ନାହିଁ, ଆକୃଷ୍ଟ ହବନି ସେ ହୀରା ଉପରେ। ସେ ହୀରାଟା ତମକୁ ନ ମାଡି ବସୁ, ବୁଝିଲେ? ହୀରାଟା ତମକୁ ନ, ହଁ, ତମ ହୀରା ଆକ୍ରମଣ ନ କରୁ, ତୁମେ ହୀରାକୁ ଆକ୍ରମଣ କର। ତାକୁ ନିକୃଷ୍ଟ ହେବା ଦରକାର। ହଁ, ହୀରା ଥାଉ, କଣ ଅଛି ମୋର, କଣ ଅଛି ସେଥିରେ? ଯଦି ଏ ଭାବ ଆସିଗଲା, ଜାଣିବ ତମେ ମହାନ ଯୋଗୀ ହେଇଯିବ, ମହାନ ଯୋଗୀ ହେଇଯିବ। ହଉ, ରଖିବା ଆଉ।
ଆଜ୍ଞା।